ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଏ ନମ୍ବର ଗୁଡ଼ିକୁ କେମିତି ଆମେ ଟ୍ରିକ୍ରେ ଗୁଣନ କରିବା। ଏଠି ଦେଇଛି 45 ଇଣ୍ଟୁ 20। ଫାର୍ଷ୍ଟ କ'ଣ କରିବା? ଆମେ 20ର 2ରେ 45କୁ ଗୁଣିବା, କେତେ ହେବ? 45କୁ 2ରେ ଗୁଣିଲେ 90। ଏଠି 20ରେ ଗୋଟେ ଜିରୋ ଅଛି, ସେ ଜିରୋ ଆମେ ଏଠି ବସେଇଦେବା, ହେବ 900। ତାପରେ ଏଠି 39କୁ 300 ମଲ୍ଟିପ୍ଲାଏ କରିବା। ଫାର୍ଷ୍ଟ କ'ଣ କରିବା? ଆମେ ନମ୍ବରକୁ ନମ୍ବର ସହିତ ମଲ୍ଟିପ୍ଲାଏ କରିବା। 300ରେ 3 ନମ୍ବର ଅଛି, 3କୁ ଆମେ 39ରେ ମଲ୍ଟିପ୍ଲାଏ କରିବା। 3କୁ 39ରେ ମଲ୍ଟିପ୍ଲାଏ କଲେ 117 ହେବ। ଏଠି 300, 300ରେ ଦୁଇଟା ଜିରୋ ଅଛି, ଦୁଇଟା ଜିରୋ ଆମେ ଏଠି ବସେଇଦେବା। ତାପରେ ଏଠି ଦେଇଛି 31 multiplied with 2000। First ଆମେ କ'ଣ କରିବା? 2ରେ 31କୁ ମଲ୍ଟିପ୍ଲାଏ କରିବା, ହେବ 62। ତାପରେ ଏଠି 2000ରେ ତିନିଟା ଜିରୋ ଅଛି, ତିନିଟା ଜିରୋ ଏଠି ଆମେ ବସେଇଦେବା, 62,000। ତାପରେ 120 ଦେଇଛି, ତା ଦେହରେ 3000କୁ ମଲ୍ଟିପ୍ଲାଏ କରିବାର ଅଛି। ଫାର୍ଷ୍ଟ ଆମେ କ'ଣ କରିବା? 12ରେ ମଲ୍ଟିପ୍ଲାଏ କରିବା, ଆନ୍ସର୍ ହେବ 36। ତାପରେ ଏଠି 12ରେ ଗୋଟେ ଜିରୋ ଅଛି, ତା ପାଇଁ ଏଠି ଗୋଟେ ଜିରୋ ବସେଇବା। ଏଠି 3000ରେ ତିନିଟା ଜିରୋ ଅଛି, ତା ପାଇଁ ତିନିଟା ଜିରୋ ଏଠି ଆମେ ବସେଇବା। ତାପରେ ଏଠି 4060କୁ 20ରେ ମଲ୍ଟିପ୍ଲାଏ କରିବା। ଫାର୍ଷ୍ଟ ଆମେ କ'ଣ କରିବା? 406କୁ 2ରେ ମଲ୍ଟିପ୍ଲାଏ କରିବା। ତାପରେ ଆମେ ଦେଖିବା, 406ରେ ଗୋଟେ ଜିରୋ ଅଛି, ସେଥିପାଇଁ ଆମେ ଏଠି ଗୋଟେ ଜିରୋ ବସେଇବା। ଏଠି 20ରେ ଗୋଟେ ଜିରୋ ଅଛି, ତା ପାଇଁ ଆମେ ଏଠି ଗୋଟେ ଜିରୋ ବସେଇବା, ହେଲା। ତାପରେ 50 ମଲ୍ଟିପ୍ଲାଏଡ୍ ୱିଥ୍ 50 ଅଛି। ତ ଫାର୍ଷ୍ଟ ଆମେ କ'ଣ କରିବା? ନମ୍ବରକୁ ନମ୍ବର ମଲ୍ଟିପ୍ଲାଏ କରିବା। 5କୁ 5 ସହିତ ମଲ୍ଟିପ୍ଲାଏ କରିବା, ହେବ 25। ଏଠି 50ର ଗୋଟେ ଜିରୋ ଏଠି ବସିବ, ଆଉ ଗୋଟେ ଏଠି ଯେଉଁ ଏଠିକାର 50ର ଜିରୋ ଏଠି ବସିବ, ହେବ 2500। 6010କୁ 2ରେ 20ରେ ମଲ୍ଟିପ୍ଲାଏ କଲେ ଆନ୍ସର୍ କେତେ ହେବ, ମୋତେ କମେଣ୍ଟ କରି ବତାଅ।